ସୁପର ସଣ୍ଡେରେ ସୁପର ମ୍ୟାଚ୍। ଆଜି ଏସିଆ କପ୍ ଫାଇନାଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଇଣ୍ଡିଆକୁ ସାମ୍ନା କରିବ ପାକିସ୍ତାନ। ଏହାକୁ ନେଇ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଆପଣ ଦେଖିପାରୁଥିବେ। ଆମେ ଅଛୁ କଟକରେ ଏବେ ବର୍ତ୍ତମାନ। କଟକରେ ଯୋଉ କ୍ରୀଡ଼ା ପ୍ରେମୀ ଅଛନ୍ତି, କୋଉଠି ନା କୋଉଠି ତାଙ୍କ ମନରେ ଉତ୍କଣ୍ଠା ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ସେଇ ସମୟକୁ, ଆଜି ଯେତେବେଳେ ଦୁବାଇରେ ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ ହବ। 41 ବର୍ଷ ପରେ ଆଜି ପୁଣି ଉଭୟ ଉଭୟଙ୍କୁ ସାମ୍ନା କରିବେ ଏବଂ ଏଇ ଯୋଉ ମ୍ୟାଚ୍ ରହିଛି, ଇଏ ଏକ ଦମଦାର ମ୍ୟାଚ୍ ହବ ବୋଲି ସମସ୍ତେ ଆଶା ରଖିଛନ୍ତି। ଆମେ କିଛି କ୍ରୀଡ଼ା ପ୍ରେମୀ ଅଛନ୍ତି, ତାଙ୍କ ସାଙ୍ଗରେ ସିଧାସଳଖ ଆଲୋଚନା କରିବା। ଆଜି ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍, ଦୁଇ ଦୁଇ ଥର ଦି ଜଣ ସାମ୍ନା କରିସାରିଲେଣି, ଆଜି ପୁଣି ଫାଇନାଲରେ ଗୋଟେ କଡ଼ା ଟକ୍କର ହବାକୁ ଯାଉଛି, କ'ଣ କେମିତି ଦେଖୁଛନ୍ତି?
ରୋମାଞ୍ଚକ ମ୍ୟାଚ୍ ହେବାର ଅଛି ନିଶ୍ଚିନ୍ତ ଭାବରେ। ଆଉ ଇଣ୍ଡିଆର ବ୍ୟାଟିଂ ଲାଇନ୍ ଯେଉଁ ହିସାବରେ ଏବେ ଅଛି, କିଛି ଡାଉଟ୍ ହେବାର ନାହିଁ ତା ଦେହରେ। ଆଉ ଯେଉଁ ହିସାବରେ ବ୍ୟାଟିଂ ଆମର ପ୍ଲେୟାର କରୁଛନ୍ତି, ଅଭିଷେକ ଶର୍ମା ଯେଉଁ ହିସାବରେ କରୁଛନ୍ତି, ୱାନ୍ ସାଇଡେଡ଼ କରିଦେଲା ଭଳିଆ ମ୍ୟାଚ୍କୁ ଖେଳୁଛନ୍ତି। ତେଣୁ ନୋ ଡାଉଟ୍ ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ଅଛି, ତା ସହିତ ସ୍ପିନର ଆଟାକ୍ ବି ବଢ଼ିଆ ରହିଛି। ତେଣୁ ଇଣ୍ଡିଆ ଆଜି ଜିତିବାର 110% ଚାନ୍ସେସ୍ ଅଛି।
ଅପୋନେଣ୍ଟ ପାର୍ଟି କହିବା, ସେମାନେ ବି ଗୋଟେ ମନୋବଳ ଦୃଢ଼ କରି ରଖିଛନ୍ତି ଯେ ଆଜି ଇଣ୍ଡିଆକୁ ପୁଣି ସାମ୍ନା କରିବେ। ଗୋଟେ 41 ବର୍ଷ ପରେ ଗୋଟେ ବଡ଼ ସଂଘର୍ଷ, ତ କ'ଣ ରହିବ ପାକିସ୍ତାନ ଷ୍ଟ୍ରାଟେଜି ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବରେ 41 ବର୍ଷ ପରେ ଦୁଇ ଜଣ ସଂଘର୍ଷ ପଡ଼ିଛି ଫାଇନାଲରେ ଏବଂ ଦୁଇଥର ଏମାନେ ଡିଫିଟ୍ ହେଇସାରିଲେଣି ଏ ସିରିଜରେ। ନିଶ୍ଚିନ୍ତ ଆଜିବାର କିଛି ନା କିଛି ଦୃଢ଼ ପ୍ଲାନିଂ କରିକି ଆସିବେ ଫିଲ୍ଡ ଭିତରକୁ। ତେଣୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିବ ଆଉ ଭଲ ରହିବ।
ଯାହା ଶୁଣୁଥିଲେ, ଗୋଟେ ଆଶା ରଖିଛନ୍ତି, ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଯେତେବେଳେ ରହୁଛି, ଆଜି କେତେ ସ୍କୋର ହବ ଆଶା ରଖିଛନ୍ତି?
ଆଜି ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରିବ, ତାହେଲେ 180+ ହେବ। ଯଦି ବୋଲିଂ କରିବ, ତାଙ୍କୁ 120ରେ ରଖିବା ପାଇଁ ଚେଷ୍ଟା କରିବ।
କିଏ ଭଲ ଖେଳିବେ?
ନିଶ୍ଚିନ୍ତ ଇଣ୍ଡିଆ ଭଲ ଖେଳିବ। ଦେଖନ୍ତୁ, ଏଇଟା ଖେଳ ଚାଲିନି, ଏଇଟା 41 ବର୍ଷ ପରେ ଇଣ୍ଡିଆ ଆଉ ପାକିସ୍ତାନ ଏସିଆ କପ୍ରେ ଫାଇନାଲକୁ ଯାଇଛନ୍ତି। କେବେ ବି ଫାଇନାଲ ଖେଳ ଯାଇନି। ଏଇଟା ଯେହେତୁ ତାଙ୍କ ସହିତ ଆମର ମାନେ କଣ୍ଟ୍ରି କଣ୍ଟ୍ରି ସହିତ ଯେମିତି ଗୋଟେ ଅପରେସନ୍ ସିନ୍ଦୁର ଚାଲିଛି, ସେମିତି ଏଇଟା ଗୋଟେ ସିନ୍ଦୁରର ପାର୍ଟ 2 ଚାଲିବ ଆଜି।
କିଏ ଭଲ ସ୍କୋର କରିବେ?
କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ।
କେତେ ସ୍କୋର ହବ ବୋଲି ଆଶା?
80+।
କିଏ ଆଜି ଆପଣଙ୍କର କିଏ ଫେଭରାଇଟ୍ ପ୍ଲେୟାର ଅଛନ୍ତି, କାହାକୁ ଉପରେ ବେଶୀ ବିଶ୍ୱାସ ରଖିଛନ୍ତି?
ଅଭିଷେକ ଶର୍ମା।
କେତେ ସ୍କୋର କରିବେ?
ଆଜି ଲାଗୁଛି ଗୋଟେ 100 ହଉ। 100ଟା ହେଲେ ମ୍ୟାଚ୍ ଟିକେ ୱାନ୍ ସାଇଡ୍ ହବ, କିନ୍ତୁ ଆମେ ଜିତୁଛୁ, ଏଇଟା 100% ସିଓର।
ଆଜି ଟିମ୍ ଇଣ୍ଡିଆ 41 ବର୍ଷ ପରେ ପୁଣି ପାକିସ୍ତାନକୁ ସାମ୍ନା କରୁଛି, ଲାଗୁ
ପାକିସ୍ତାନ ଆଜି ବି ହାରିବ ଆଉ ସିଓର ହାରିବ, ଆ ଦେହରେ କିଛି ଇଏ ନାହିଁ।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା କ୍ରୀଡ଼ା ପ୍ରେମୀଙ୍କ ମଧ୍ୟରେ ଗୋଟେ ରହିଛି, ଯାହା ଉତ୍କଣ୍ଠା ରହିଛି, ସମସ୍ତେ ଅପେକ୍ଷା କରିଛନ୍ତି ସେଇ ମୁହୂର୍ତ୍ତକୁ ଯେତେବେଳେ ଆଜି ଦୁବାଇରେ ଏଇ କଡ଼ା ମୁକାବିଲା ହେବ। ଏହାକୁ ନେଇ ସମସ୍ତଙ୍କ ମନରେ ମଧ୍ୟ ଗୋଟେ ଆଶା ରହିଛି। ଆଜି ଟିମ୍ ଇଣ୍ଡିଆ ପୁଣି ଯେତେବେଳେ ଫାଇନାଲରେ ପ୍ରବେଶ କରିସାରିଛି, ତ ନିହାତି ଭାବରେ ଆଜିର ଏଇ ହାଇ ଭୋଲ୍ଟେଜ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବ ଏବଂ ଏସିଆ କପ୍କୁ ହାତେଇବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.